ବିଜେପି ଦଳ ତରଫରୁ କଣ୍ଟାମାଳ ବ୍ଲକ ଘେରାଉ ଓ ପ୍ରତିବାଦ ସଭା। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟକାରିଣୀ ସଦସ୍ୟ କହ୍ନାଇଚରଣ ଡାଙ୍ଗଙ୍କ ନିର୍ଦ୍ଦେଶ ମତେ କଣ୍ଟାମାଳ ବ୍ଲକରେ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫଳକରେ ଛୋଟ ଅକ୍ଷରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖାଥିବା ବେଳେ ଚଞ୍ଚକତା କରି ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଯୋଜନା ଲେଖି ବିଜୁବାବୁଙ୍କ ଫଟୋ ବଡ଼ ଆକାରରେ ରଖି ଷ୍ଟିକର ମାରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନା ବୋଲି ପ୍ରଚାର କରିବାର ଷଡ଼ଯନ୍ତ୍ର କରି ରାଜ୍ୟବାସୀଙ୍କୁ ଠକୁଛନ୍ତି। ନୂତନ ଷ୍ଟିକର ମାରି ଦ୍ୱିତୀୟବାର ବିଲ୍ କରି ଟଙ୍କା ହଡ଼ପ କରିବାର ଯୋଜନା କରି ଚିଠି ବାଣ୍ଟୁଛନ୍ତି। ଏଣୁ କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟ ସରକାରଙ୍କ ପରିବର୍ତ୍ତନ କରିପାରିବେ ନାହିଁ ବୋଲି ଆଇନରେ ସ୍ପଷ୍ଟ ଲେଖା ହୋଇଅଛି। ଏସବୁ ବେଆଇନ କାମ ପାଇଁ ପ୍ରତିବାଦ ସଭା କରାଯାଇଥିଲା। କଣ୍ଟାମାଳ ବିଡ଼ିଓ ସୁଶ୍ରୀ ବନ୍ଦନା ଖଟୁଆଙ୍କୁ ଦାବିପତ୍ର ଦିଆଯାଇ କଣ୍ଟାମାଳ ଥାନାରେ ମଧ୍ୟ ଏଫଆଇଆର୍ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟକାରିଣୀ ସଦସ୍ୟ କହ୍ନାଇଚରଣ ଡାଙ୍ଗ, ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ ଓ ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯୋଉଟା ଦେଖନ୍ତୁ, ଆମକୁ ଯାହା ଆମର ସେକ୍ରେଟାରୀ ଆମକୁ ଇନଷ୍ଟ୍ରକ୍ସନ ଦେଲେ, ଆମର ଉପରେ ଆମର କିଏ ଅଛନ୍ତି? ଆମେ ହେଲା ତଳତଳିଆ କର୍ମଚାରୀ ହେଲା କି, ଆମେ ହେଲୁ ପୁରା ଗ୍ରାଉଣ୍ଡ ଲେଭେଲର କର୍ମଚାରୀ କହିବାକୁ ଗଲେ। ଆମ ଉପରେ ସବ୍ କଲେକ୍ଟର, କଲେକ୍ଟର, ତାଙ୍କ ଉପରେ ସେକ୍ରେଟାରୀ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟର, ତାଙ୍କ ଉପରେ ପ୍ରିନ୍ସିପାଲ ସେକ୍ରେଟାରୀ, ଓକେ। ତ ଏଇ ତାଙ୍କ ଉପରେ ଆଡିସନାଲ ଚିଫ ସେକ୍ରେଟାରୀ, ଯୋଉମାନେ କି ଏଇଟାକୁ ବନେଇକି ଦେଇଛନ୍ତି। ଆମେ ହେଲୁ ଖାଲି କ'ଣ, ତାକୁ ଖାଲି ତଳେ ଇମ୍ପ୍ଲିମେଣ୍ଟ କରୁଛୁ। ସେଇଟା କହିବୁ, ଓକେ, ହଁ।
ଆପଣ ଜାଣିବା ଲାଗି ଏଇଟା ରଖିଥାନ୍ତୁ। ଅଲଗାଟା ଗୋଟେ।
ଆଉ ଗୋଟେ ମ୍ୟାଡ଼ାମ, ସେ
ବନ୍ଦ କରିବା ପାଇଁ ସେ ଆପଣମାନଙ୍କୁ ଯେଉଁ ବ୍ୟବହାର କରୁଛି, ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ
ଆମେ ଚେତାବନୀ ଦଉଛୁ, ଭୂୟାଁ ବାବୁକୁ ବ୍ଲକରୁ ଯିବା ପର୍ଯ୍ୟନ୍ତ ସଂଘର୍ଷ ହେବ। ସେ କଣ ବିଜେଡି ଏଜେଣ୍ଟ?
କିଏ କହିଲା? କିଏ କୋଉ ଦଳର ବୋଲି?
ଭୂୟାଁ ବାବୁ କହିଛନ୍ତି, ଭୂୟାଁ ବାବୁ କହିଛନ୍ତି। କୋଉ ଦଳର କହୁଛନ୍ତି ତାଙ୍କୁ? ମୋଟେ ବି କହୁଛନ୍ତି।
ଠିକ ଅଛି, ସେଇଟା ସେମିତି ତ ମୁଁ
ଆଉ ସେ ବନିତା ମଲ୍ଲିକ ନା କିଏ?
ନାଇଁ, ଆପଣ ନୁହେଁ, ଆପଣ।
ଆପଣ ଆଉ ଜଣେ ସେ ଲେଡି ଜଣେ ଅଛନ୍ତି, ସେ କହୁଛନ୍ତି ତାଙ୍କ ହଜବେଣ୍ଡ ଯୋଉ ଆମ ମୁଣ୍ଡ
ପ୍ରଧାନମନ୍ତ୍ରୀ ଆବାସ ନବୀନ ପଟ୍ଟନାୟକ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।